ସମାଜକୁ, ଗାର୍ଡିଆନ ମାନଙ୍କୁ, କୃଷକ ମାନଙ୍କୁ, ଶ୍ରମିକ ମାନଙ୍କୁ ରାସ୍ତାକୁ ଆସିବାକୁ ପଡିବ। ଏ ବ୍ୟବସ୍ଥାଗତ ପରିବର୍ତ୍ତନ ପର୍ଯ୍ୟନ୍ତ ଲଢେଇ ଚଲେଇବା ପାଇଁ ପଡିବ। ସମ୍ବିଧାନକୁ, ସାମ୍ବିଧାନିକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଶପଥ ନେବା ପାଇଁ ଆହ୍ୱାନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ।
ନ୍ୟାୟ କରାଯାଉ।
ବର୍ତ୍ତମାନ ମୁଁ ଆମ
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯାଉ।
ତମନ୍ନାଙ୍କର
ନ ରହିବ, ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ତମନ୍ନା ଆମ ଛାତ୍ରୀ, ଆମ ନେତା, ତେଣୁ ସିଏ ବର୍ତ୍ତମାନ ବକ୍ତବ୍ୟ ରଖିବେ।
ବାହାରେ ଜଣାପଡୁଛି
ଗୋଟେ ଘୋଷଣା ଆପଣମାନେ ସମସ୍ତଙ୍କ ପାଇଁ ଏଠି
ଏକଛତ୍ରବାଦ ଶାସନର
ମଧ୍ୟାହ୍ନ ଭୋଜନର ଛୋଟିଆ ଖାଦ୍ୟ ବ୍ୟବସ୍ଥା ହେଇଛି, କମ ହେଲେ ବି ବ୍ୟବସ୍ଥା ହେଇଛି। ଆପଣମାନେ କେହି ଯିବେ ନାହିଁ।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମର ଅପିଲ ଯେ ବ୍ୟବସ୍ଥାରେ ସୁଧାର ଆଣନ୍ତୁ।
ତମନ୍ନା।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
କାରଣ ଦେଶ ଶିକ୍ଷା ବ୍ୟବସ୍ଥା ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।
क्योंकि ये एक नेशनल मुद्दा है, तो मेरा लगता है कि अगर ये आवाज ओडिशा के बाहर।
ଦେଶର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ତେଣୁକରି ଆଜି ଆମେ ସମସ୍ତେ